ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉତ୍ସବ ପାଳିତ। ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଭବାନୀପାଟଣା ନଗର ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଉତ୍ସବ ଭବାନୀପାଟଣା ସ୍ଥିତ ସଂସ୍କୃତି ଭବନ ଓ ଟାଉନ ହଲ୍ ପରିସରରେ ପାଳିତ ହୋଇଯାଇଛି। ପ୍ରଥମେ ସ୍ୱୟଂସେବକମାନେ ପୂର୍ଣ୍ଣ ଗଣବେଶରେ ଉପସ୍ଥିତ ରହି ପରମ ପୂଜନୀୟ ଆଦ୍ୟ ସଂଘ ଚାଳକଙ୍କୁ ପ୍ରଣାମ କରିଥିଲେ। ବୌଦ୍ଧିକ ଓ ସଂଘ ପ୍ରାର୍ଥନା ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସଂସ୍କାର ଭାରତୀ ପକ୍ଷରୁ ସମସ୍ତ କଳାକାରମାନେ ସଦୃଶ ନୃତ୍ୟ ଓ ଗୀତ ପରିବେଷଣ କରି ସମସ୍ତ ଦର୍ଶକଙ୍କୁ ଅଭିଭୂତ କରିଦେଇଥିଲେ। ପରେ ଟାଉନ ହଲ୍ଠାରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ପରିବାର ପ୍ରବୋଧନ ଭାଷଣ ଉପସ୍ଥିତ ମାତୃମଣ୍ଡଳ ଓ ନାଗରିକ ସଜ୍ଜନଙ୍କୁ ହିନ୍ଦୁ ରୀତିନୀତି, ପରମ୍ପରା, ସଂସ୍କାର ଓ ଇତିହାସ ତଥା ଜୀବନଶୈଳୀ ବିଷୟରେ ପ୍ରେରଣା ଦେଇଥିଲେ। ସଂଘ ଓ ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ସମସ୍ତ ଅଭ୍ୟାଗତଙ୍କୁ ସ୍ୱାଦିଷ୍ଟ ସହ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।